ମୁଁ ମାମା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମାମା କିଚେନକୁ। ଆସନ୍ତୁ, ଆଜି ଆମ କିଚେନରେ ଗୋଟେ ନୂଆ ରେସିପି ତିଆରି କରିବା, ଯାହାର ନାମ ହେଲା ରସଭରି। ଚାଲନ୍ତୁ, ରସଭରି ତିଆରି କରିବା ପାଇଁ କେଉଁ କେଉଁ ସାମଗ୍ରୀ ଦରକାର ତାହା ମୁଁ ଏଠାରେ ଦେଖାଉଛି। ଏଠି 250 ଗ୍ରାମର ସୁଜିକୁ ନେଇଛି, ଗୋଟେ କପ୍ କ୍ଷୀର ନେଇଛି, କିଛି ମଇଦା ନେଇଛି, କିଛି ରିଫାଇନ୍ ଅଏଲ୍ ନେଇଛି, କିଛି ମିଲ୍କ ପାଉଡ଼ର ନେଇଛି, କିଛି ଗୁଜୁରାତି ପାଉଡ଼ର ଆଉ ବେକିଂ ସୋଢ଼ା ନେଇଛି। ଚାଲନ୍ତୁ, ଏବେ ରସଭରି ତିଆରି କରିବା। ଦେଖନ୍ତୁ, ଏଠି ଗୋଟେ ପ୍ୟାନ୍ ବସେଇଛି, ସେଥିରେ କିଛି ରିଫାଇନ୍ ଅଏଲ୍ ଦେଉଛି। ମୁଁ ରିଫାଇନ୍ ଅଏଲ୍ ଦେଉଛି, ଆପଣ ଚାହିଁଲେ ଘିଅ ନେଇପାରିବେ। ଏଇ ସୁଜିଟାକୁ ଆମେ ଭଲ ଭାବେ ଟିକେ ଭାଜିଦେବା। ବେଶୀ ସମୟ ଭାଜିବାନି, କଲର୍ ଚେଞ୍ଜ ହେବନି, ଖାଲି ହାଲକା କରି ଭାଜିବା। ଦେଖନ୍ତୁ, ସୁଜିଟି ଏବେ ଭାଜି ହୋଇଯାଇଛି। ଅଳ୍ପ କିଛି ଭାଜିଲି, ତା ଦେହରେ କିଛି ଲୁଣ ପକାଉଛି, ଟିକେ ଗୋଳେଇଦେବି। ଏବେ ଲୁଣ ପକାଇ ଭଲ ଭାବେ ଗୋଳେଇଦେଲି। ଏବେ କ୍ଷୀର ପକାଇ ଜନ୍ତି ଦେବା। ଏବେ ଆମର ଏଇଟା ହୋଇଯାଇଛି। ଏବେ ଆମେ ୟାକୁ ଗୋଟେ ପାତ୍ରକୁ ବାହାର କରିନେବା। ଅନ୍ୟ ସବୁ ସାମଗ୍ରୀ ପକାଇ ୟାକୁ ଚକୁଟିବା। ଏଇଠି ଆମର ଡୋଟି ଟିକେ ଟାଣ ଅଛି, ତ ସେଥିପାଇଁ ମୁଁ ଏଠାରେ କିଛି କ୍ଷୀର ଦେଇ ଚକଟୁଛି। ଆପଣମାନେ ଆପଣଙ୍କ ଡୋ ଯଦି ଟାଣ ଥାଏ, ତାହେଲେ କ୍ଷୀର ପକାଇ ଚକଟି ଦେବେ। ଯଦି ନରମ ଥାଏ, ତାହେଲେ ଟିକେ ମଇଦା ୟୁଜ୍ କରି ଚକଟି ପାରିବେ। ଦେଖନ୍ତୁ, ଏବେ ଭଲ ଭାବେ ହେଇଯାଇଛି। ଏହା ଦେହରେ ଆମେ ମିଲ୍କ ପାଉଡ଼ର ପକାଇବା। ତାପରେ କିଛି ବେକିଂ ସୋଢ଼ା ନେବା ଆଉ କିଛି ଗୁଜୁରାତି ପାଉଡ଼ର ନେବା। ଏବେ ଆମେ ୟାକୁ ସବୁ ଭଲସେ ଚକଟି ଦେବା। ଦେଖନ୍ତୁ, ଡୋ ଟିକେ ଏବେ ପୁରା ରେଡ଼ି ହୋଇଯାଇଛି। କେତେ ସଫ୍ଟ ହେଇଛି, କେତେ ସୁନ୍ଦର ବି ହେଇଛି। ୟାକୁ ଆମେ କଭର୍ କରି 5 ମିନିଟ୍ ପାଇଁ ରଖିଦେବା। ଚାଲନ୍ତୁ, ଏବେ ଆମେ ରସଭରି ପାଇଁ ଶିରା ବନେଇବା। ଏଠାରେ ମୁଁ 2 କପ୍ ଚିନି ନେଇଛି। ଯେଉଁ କପ୍ରେ ଚିନି ନେଇଥିବେ, ସେଇ କପ୍ରେ 2 କପ୍ ପାଣି ଦେବେ। 2 କପ୍ ଚିନିକୁ 2 କପ୍ ପାଣି। ମୁଁ ୟା ଦେହରେ ପାଣି ଦେଇ ତାକୁ ଭଲ ଭାବେ ଗୋଳାଇ ଦେବି। ଆମେ ଏଇ ଶିରା ଧରିକି ଆମେ ରଖିଥିବା ଅଳେଇଚ ପାଉଡ଼ର ପକାଇଦେବା, କାହିଁକିନା ଭଲ ସ୍ମେଲ୍ ଆସିବ, ଭଲ ଟେଷ୍ଟ ବି ଲାଗିବ। ଆମେ ଏବେ ଶିରାଟିକୁ ଭଲ ଭାବେ ଗୋଳେଇବା। ଏବେ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଶିରାଟି ଏବେ ଭଲ ଭାବେ ଫୁଟିକି ଶିରାଟି ଏବେ ହୋଇ ଆସିଲାଣି। ଶିରାଟି ହୋଇଛି କି ନାହିଁ ଆପଣମାନେ କେମିତି ଜାଣିବେ? ଏମିତି ଜଷ୍ଟ ହାତରେ ଦେଖିବେ। ଏଇଟା ଯଦି ତେଲ ଯେମିତି ଅଏଲ୍ ଲାଗେ ସେମିତି ଲାଗୁଛି, ତ ଏଇଟା ତାର ବାହାରୁନି, ଖାଲି ଅଏଲ୍ ଅଏଲ୍ ଲାଗୁଛି। ତ ଶିରାଟି ଏବେ ଭଲ ଭାବେ ହୋଇଯାଇଛି। ଏବେ ଆମେ ୟାକୁ ବନ୍ଦ କରିଦେବା। ଏବେ ଆମେ କିଛି ରିଫାଇନ୍ ଅଏଲ୍ ନେଇକି, ଦେଖନ୍ତୁ, ଏହିପରି କିଛି କିଛି ଆଣି ଆମେ ୟାକୁ ଏମିତି ଗୋଲ କରି ହାତରେ ପୁରା ଗୋଲ କରିଦେବା। କରିକି ୟାକୁ ହାଲକା ସେ ପ୍ରେସ୍ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ହୋଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ହୋଇଛି। ଏହିପରି ଭାବେ ଆମେ ସବୁଗୁଡ଼ିକୁ ତିଆରି କରିଦେବା। ଏବେ ଆମର ରସଭରି ଗୁଡ଼ିକୁ ରେଡ଼ି ହେଇଯାଇଛି। ଏବେ ଆମକୁ ଛାଣିବା ପାଇଁ ନେବା। ଦେଖନ୍ତୁ, ମୁଁ ଆଗରୁ ଗୋଟେ ପ୍ୟାନ୍ ଉପରେ କିଛି ତେଲ ଦେଇ ହିଟ୍ ହେବା ପାଇଁ ରଖିଥିଲି। ଏବେ ତେଲଟି ହିଟ୍ ହେଇଗଲାଣି। ଏବେ ଆମେ ରସଭରି ଗୁଡ଼ିକୁ ଗୋଟେ ଗୋଟେ କରି ଛାଣିବା। ବେଶୀ ପକାଇବେନି ଆପଣ ରସଭରି, 2ରୁ 3ଟି ଲେଖା ପକାଇ ୟାକୁ ଛାଣିବେ। ୟାକୁ ଜମା ବି ହାତ ମାରିବେନି। 2-3 ସେକେଣ୍ଡ ଏପଟ ପଛପଟ ପୁରା ହୋଇଗଲେ, ଲାଲ ଲାଲ ଦେଖାଗଲେ, ତାପରେ ୟାକୁ ଆସ୍ତେ ଆସ୍ତେ ଗୋଳେଇବେ। ଏବେ ଆମେ ୟାକୁ ଆସ୍ତେ ଆସ୍ତେ ଗୋଳାଇ ଭଲ ଭାବେ ଛାଣିଦେବା। ଦେଖନ୍ତୁ, ଆମ ରସଭରି ଗୁଡ଼ିକ ହୋଇଯାଇଛି। କେତେ ସୁନ୍ଦର କଲର୍ ଆସିଛି। ୟାକୁ ଆମେ ଏବେ ବାହାର କରିଦେବା। ଏକୁ ଆମେ ଗୋଟେ ବାଉଲକୁ ବାହାର କରିଦେବା ଆଉ ଏହିପରି ଭାବେ ଅନ୍ୟ ସବୁ ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ, ମୁଁ ଏବେ ରସଭରି ଗୁଡ଼ିକୁ ସବୁ ଛାଣି ନେଇଛି। ଏବେ ଆମେ ଏ ଶିରାଟିରେ ରସଭରି ଗୁଡ଼ିକୁ ପକାଇଦେବା। ଦେଖନ୍ତୁ, ଏବେ ମୁଁ ସବୁ ଗୁଡ଼ିକୁ ଶିରା ଦେହରେ ପକାଇ ଦେଉଛି। ଏବେ ଆମେ ଘଣ୍ଟାଏ ପାଇଁ ଏକୁ ଛାଡ଼ିଦେବା। ଦେଖନ୍ତୁ, ଗୋଟେ ଘଣ୍ଟା ହୋଇଯାଇଛି। ଏବେ ଆମେ ରସଭରିଟିକୁ ଗୋଟେ ପ୍ଲେଟ୍ରେ ସର୍ଭ କରିଦେବା। ଦେଖନ୍ତୁ, ଆମର ରସଭରିଟି ଏବେ ପୁରା ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ଗୋଟେ ପ୍ଲେଟ୍କୁ ସର୍ଭ କରିଦେଇଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି ଏ ରସଭରି। ଏ ରସଭରି କେତେ ସଫ୍ଟ ହେଇଛି, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଏହାକୁ ଘରେ ବନେଇବାକୁ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଟାଟା, ବାଏ ବାଏ।